ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଦିନଟି ମୁଁ ମୋର ଠାକୁରଙ୍କ ପାଖରୁ ଆରମ୍ଭ କରୁଛି। ଆଉ ଆଜି ସୁଟିଂ ନାହିଁ ଯେହେତୁ, ମୁଁ ଘରେ କ'ଣ ସବୁ କରୁଛି ସେଇଟା ଆପଣମାନଙ୍କୁ ମାନେ ସେୟାର କରିବି ଆଜି। ଆପଣମାନେ ଭାବୁଥିବେ କି ଦିଦି ସୁଟିଂ କଲେଣି ତ ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଥିବ। ତ ଚାଲନ୍ତୁ, ଲାଇଫଷ୍ଟାଇଲ୍ କେତେ ଚେଞ୍ଜ ହେଇଛି କି ହେଇନି ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଏଠି ଆସିକି ମୁଁ ସବୁ ଫୁଲ ସବୁ ତୋଳି ନେଉଛି, କାହିଁକିନା ତାପରେ ପୂଜାପୂଜି କରିବାକୁ ପଡ଼ିବ ମୋତେ। ତ ଗଛରେ ଏତେ ମାନେ ଏବେ ଟିକେ ଧୀରେ ଧୀରେ ଫୁଲ ଫୁଟିବା ଆରମ୍ଭ ହେଲାଣି, ଦେଖି।
आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
ପଇସା ଅଭାବରୁ ବୁଣାକାର ମାନେ ଗାଁ ଛାଡ଼ି ଚାଲି ଯାଉଛନ୍ତି। ହେଲେ ମୁଁ ଗାଁ ଛାଡ଼ିକି ଯିବିନି, ମୋତେ କହିବୁନି।
ମୁଁ ଗୋଟେ ବୁଣାକାରର ଝିଅ। ମୁଁ ଭଲ ଭାବରେ ଜାଣିଛି, ଗୋଟେ ବୁଣାକାର ତା ତନ୍ତକୁ ଛାଡ଼ିକି କେବେ ବଞ୍ଚିପାରିବନି।
3-4 ଦିନ ଲାଗେ ଗୋଟେ ଶାଢ଼ୀ ବୁଣିବାକୁ। ଅନଲାଇନରେ ଗୋଟେ ସୁଇଚଟା ଟିପି ଦଉଛନ୍ତି, ଶାଢ଼ୀ ପାଇ ଯାଉଛନ୍ତି। ଆଉ ନା ଶାଢ଼ୀ କି ଛୁଇଁ ପାରୁଛ, ନା ଶାଢ଼ୀର ବାସ୍ନାଟା ନଉଛ।
ଆରେ, କ'ଣ ମିଳୁଛି ତମକୁ ସେ ଓରିଜିନାଲ ଶାଢ଼ୀ ବୁଣିକି?
ମୋତେ ଡୁପ୍ଲିକେଟ୍ କାମ କରିଆସେନି।
ସେ ମାଇକିନା ପିଲାକୁ ପୋଷି ପାରୁନ, କଥାରେ ଖାଲି ଅମ୍ବାନୀ।
ବହୁତ ଖୁସି ଲାଗୁଛି ଲିଟରାଲି। ଆଉ ଟଗର ଗଛରେ ବି ପତ୍ର ବି ବହୁତ ଗ୍ରିନେରୀ ଟାଇପ୍ର କଅଁଳିଲାଣି, ଆଉ ତା ସହିତ ଫୁଲ ବି ଫୁଟିଲାଣି ଭଲ ବହୁତ। ତ ଏଠି ମୁଁ ସବୁ ଫୁଲକୁ ଖୋଜି ଖାଜିକି ଏଠି କଲେକ୍ଟ କରୁଛି। ମାନେ ଯେତିକି ବି ଫୁଲ ଫୁଟୁଛି, ମୋ ଠାକୁରଙ୍କୁ ହେଇଯାଉଛି ସେତିକି ଫୁଲ। ତ ଓକେ, ତ ଏତିକି ଫୁଲ ହେଇଛି। ଦେଖିପାରୁଥିବେ, ଏଠି ମୋର ଫୁଲ ଡାଲା ଭରିକି ଆଜି ମୁଁ ଫୁଲ ତୋଳୁଛି। ବହୁତ ଖୁସି ଲାଗୁଛି ଆଉ ଆଜି ଠାକୁର ବହୁତ ବି ଖୁସି ହେଇଯିବେ ଫୁଲ ପାଇକି। ତାପରେ ମୁଁ ଗାଧୁଆ ଗାଧୋଇ ସାରିଲା ପରେ ଫୁଲ ତୋଳିକି ଯାହା ବି ମୋର ନିତ୍ୟକର୍ମ ଥିଲା ସେ ତ ସବୁ ସାରିଦେଲି। ସାରିଲା ପରେ ମୁଁ ଆସିଲି ଠାକୁର ଘରକୁ। ଏଇ ଜାଗାଟା ମୁଁ ସବୁଦିନ ପୋଛା ହୁଏ ଆମର। ପୋଛି ସାରିବା ପରେ ଏଠି ମୁଁ ପକେଇଲି ମୁରୁଜ ଠାକୁରଙ୍କର ଶୁଭ କଳସ ବସାଇବା ପାଇଁ ଏଠି ବାହାରେ। ଯେହେତୁ ଆଜି ହେଉଛି ଗୁରୁବାର, ତ ମାଆଙ୍କର ପ୍ରିୟ ଫୁଲ ପଦ୍ମ, ତ ତାରି ଉପରେ ଆଜି ମୁରୁଜ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୁରୁଜ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ମୋର ଏଇ ଲାଇଫଷ୍ଟାଇଲ୍ ଭିଡ଼ିଓ ସେୟାର କରୁଛି, ତ ହୋପ୍ ଅଛି କି ଆପଣମାନେ ବହୁତ ମାନେ ଭଲ ପାଇବେ। ତ ସେ ମୁରୁଜ ପକାଇବା ସରିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଶୁଭ କଳସ ବସେଇଦେଲି ଏଠି ସାମ୍ନାରେ। ତାପରେ ଗଲି ତଳକୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପାଇଁ। ତ ଜଳ ଅର୍ପଣ ମୁଁ ତଳେ କରୁନାହିଁ, ମାନେ ତଳକୁ ପାଣି ଚଢ଼ଉନି। ସେଠି କିଛି ଗୋଟେ ଅଛି, ମାନେ ବାଉଲ ଅଛି ଆଉ ଗଛ ବି ଅଛି, ତ ମୁଁ ତାରି ଉପରେ ହିଁ ଜଳ ଚଢ଼ାଏ। ସେଠି ଜଳ ଚଢ଼ାଇ ସାରିବା ପରେ ମୁଁ ଗଲି ମା ବୃନ୍ଦାବତୀଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ। ସତ କହିବାକୁ ଗଲେ କିଛି ଦିନ, 2-3 ଦିନ ହେବ ଏତେ ମାତ୍ରାରେ ପବନ ହେଉଛି ଆଉ ବର୍ଷା ଅଛି ଅଛି କୁଆଡ଼ୁ ଆସିଯାଉଛି, କିଛି ଜଣା ବି ପଡ଼ୁନି। ତ ସେଇ ତାରି ପବନ ପାଇଁ ମାନେ ମୋତେ ଟିକେ ପୂଜାପୂଜି କରିବାକୁ ପ୍ରୋବ୍ଲେମ୍ ହେଉଛି, ଦୀପ ଲଗେଇଲା ବେଳକୁ ଡର ଲାଗୁଛି। ତ ଏଠି ଚାଲନ୍ତୁ, ତ ମୁଁ ଏଠି ଫୁଲ ହେରିକା ଦେଇସାରିବା ପରେ ଦୀପ ଧୂପ ସବୁ ବୁଲାବୁଲି କରିଦେଲି। ଠାକୁରଙ୍କୁ, 33 କୋଟି ଦେବାଦେବୀଙ୍କୁ ମୁଁ ପ୍ରଣାମ କଲି ଦୀପ ବୁଲେଇକି। ତ ଫାଇନାଲି ମୋର ପୂଜା ସରିଲା।
ଏଠି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିବା ପରେ ମୁଁ ଯେମିତି ସବୁବେଳେ ପୂଜା କରିସାରିବା ପରେ ମା ବୃନ୍ଦାବତୀଙ୍କ ମୂଳରୁ ମାଟି ନେଇକି ମଥାରେ ମାରିଥାଏ, ତ ଆଜି ବି ସେମ୍ ସେଇଆ ହିଁ କରୁଛି। ବୃନ୍ଦାବତୀଙ୍କ ପୂଜା ସାରିବା ପରେ ମୁଁ ଆସିକି ପହଞ୍ଚିଲି ଗଣପତି ବାପାଙ୍କ ପାଖରେ। ମୁଁ ଆମ ଦୁଆର ପାଖରେ ଗଣପତିଜୀଙ୍କୁ ସ୍ଥାପନା କରିଥିଲି, ତ ସେଇଠି ମୁଁ ସବୁବେଳେ ପୂଜା କରେ ତାଙ୍କୁ, ମାନେ ତାଙ୍କୁ ଭୋଗ, ଦୀପ, ଧୂପ ସବୁ ଦେଇକି। ତ ସେଠୁ ପୂଜା ସାରିବା ପରେ ମୁଁ ଏଠି ପୂଜା କଲି। ତାପରେ ଗଲି ଠାକୁର ଘରେ, ଠାକୁର ପୂଜା କରିସାରିଲି। ସିଧା ପୂଜା ସରିବା ପରେ ମାମା ବାପାଙ୍କୁ ପ୍ରଣାମ କରିକି ଗଲି କିଚେନ୍କୁ। ତ ଫାଇନାଲି ସବୁ ରୋଷେଇ ସରିଛି, ଭାତଟା ଫୁଟୁଛି, ଭାତ ହେଇନି। ତ ଆଜିର ରୋଷେଇରେ ଅଛି ଶାଗ, ଆଳୁ ବାଇଗଣ ଭର୍ତ୍ତା, କୋବି ଭଜା, ଦେନ୍ ତାପରେ ଏଠି ହେଉଛି ଡାଲମା। ଯେହେତୁ ଗୁରୁବାର ଆଜି, ତ ସବୁ ସାଧା ଆଇଟମ୍। ତ ତା ଭିତରେ ଭାତ ହେଇଗଲା, ତ ମୁଁ ଏଠି ନେଇକି ଭାତ ଗାଳିବାକୁ ପଳେଇଲି। ଭାତରୁ ପେଜ ଗାଳୁଛି ଏଠି ମୁଁ। ସୋ ଫ୍ରେଣ୍ଡ, ସବୁ କାମ ସରିଲାଣି। କାନଟା ପୁରା ଖାଲି ଦେଖାହେଉଛି, କାହିଁକିନା ସୁଟିଂ ଚାଲିଥିଲା। ସୁଟିଂରେ ତ ମୁଁ ଗୋଲ୍ଡ ପିନ୍ଧି ପାରିବିନି, ହଜିଯିବାର ରିସ୍କ ଥାଏ। ସେଥିପାଇଁ ମୁଁ କାଢ଼ି ଦେଇଥିଲି କାନଫୁଲ, କାହିଁକିନା ସେଠି ମୋତେ ଅଲଗା କାନଫୁଲ ପିନ୍ଧିବାକୁ ପଡ଼ୁଥିଲା କଷ୍ଟ୍ୟୁମ୍ ୱାଇଜ୍ ନେଇକି। ତ ଆଗ ମୁଁ କାନଫୁଲ ଇୟରିଙ୍ଗସଟା ପିନ୍ଧିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ୟେସ୍, ମୁଁ ଇୟରିଙ୍ଗସ୍ ପିନ୍ଧି ସାରିଲିଣି। ଆଣ୍ଡ ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ମାନେ ହେଇଗଲାଣି 2 ୱିକ୍ସ ୟା 3 ୱିକ୍ସ ହେଇଗଲାଣି, ମୁଁ ଧନିଆକୁ ପାଣିରେ ଭିଗେଇକି ଏଇ ୟୁଟ୍ୟୁବରୁ ଦେଖିକି ଗୋଟେ ପ୍ରୋସେସିଂରେ ବନେଇ ମାନେ ପକେଇଥିଲି। ତ ମୋର ଧନିଆ ଗଛ ଏବେ ରେଡ଼ି ହେଇଗଲାଣି। ଆପଣମାନଙ୍କ ସହିତ ସେ ଦେଖନ୍ତୁ, ଏବେ ଧୀରେ ଧୀରେ ମାନେ ଏମିତି ହେଇଗଲାଣି ଧନିଆ ଗଛ। ଆଉ ମୁଁ ଜାଣିନି, ମାନେ ମୋ ସୁଟିଂ ଭିତରେ ଟିକେ ସିଡ୍ୟୁଲ୍ ଭିତରେ ମୁଁ ଟିକେ ତା'ର ଧ୍ୟାନ ରଖିପାରିଲିନି। ପବନ ବହୁତ ଜୋରେ ହେଇକି ଗଛଗୁରା ସବୁ ଶୁଆଇ ଦେଲା, ପ୍ରାୟ ଗଛ ଶୋଇ ପଡ଼ିଛି। ବଟ୍ କିଛି ନାହିଁ, ଯେତିକି ବି ଅଛି ମୁଁ ସେଥିରେ ବି ଖୁସି ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଗୋଟେ ଥାଏ ନା, ନିଜର ଗୋଟେ ପରିଶ୍ରମ ଲଗେଇକି କଷ୍ଟ କରିକି ଆପଣମାନେ ଗୋଟେ ଜିନିଷ ଯଦି ବନେଇଥିବେ ଆଉ ତାକୁ ସେଥିରୁ ଯଦି ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିଲା, ତ ଆପଣଙ୍କୁ ବହୁତ ଖୁସି ଲାଗେ। ତ ଓଭିୟସଲି ମୁଁ ଯେଉଁ ପରିଶ୍ରମ ଏଥିରେ କରିଥିଲି, ତା'ର ରେଜଲ୍ଟ ମୋତେ ମିଳିଛି, ତ ମୋତେ ବହୁତ ଖୁସି ଲାଗୁଛି ଲିଟରାଲି। ତ ଚାଲନ୍ତୁ, ତ ଆପଣମାନଙ୍କୁ ତ ଧନିଆ ଗଛ ଦେଖେଇଲି। ଆଉ ମାମା ଏବେ ଟିକେ ରେଷ୍ଟ କରୁଛନ୍ତି, କାହିଁକିନା ତାଙ୍କୁ ଟିକେ ଡାଉନ୍ ଫିଲ୍ ହେଉଛି, ୱିକ୍ ଫିଲ୍ ହେଉଛି। ସୋ ମୁଁ ତାଙ୍କୁ କହିଲି, ଆପଣ ଟିକେ ରେଷ୍ଟ କରନ୍ତୁ, ଆଜି ତ ମୁଁ ଅଛି ଘରେ। ତ ସବୁ କାମ ସରିଗଲାଣି, ସାରିକି ଏବେ ମୁଁ ମୋ ରୁମ୍କୁ ଆସିଲି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବି। ଏଇଟା ହେଉଛି ଆଜିର ମୋର ଟାଇମ୍ ପାସ୍। ତ ଏଇଟା ଆକ୍ଚୁଆଲି ମୁଁ ସୁଟିଂରୁ କାଲି ନେଇକି ଆସିଥିଲି। ମାନେ ମୁଁ ଯୁଆଡ଼େ ବି ସୁଟିଂ କରିବାକୁ ଯାଉଛି, ଯେଉଁ ଯେଉଁ ଲୋକେସନ୍ରେ ମୋର ସୁଟିଂ ପଡ଼ୁଛି, ମାନେ ସିକ୍ୱେନ୍ସ ୱାଇଜ୍ ଆମେ ଯାହା ଯେଉଁ ଯାଉଛୁ, ତ ସେଠି ଏତେ ଏତେ ମାତ୍ରାରେ ଆମ୍ବ ଫଳିଛି। ଆଉ ଏ ଆମ୍ବଟା ନା ବେଶୀ ଖଟା ନୁହେଁ କି ବେଶୀ ବି ମିଠା ନୁହେଁ, ଆଉ ଚୋପାଟା ବି ପିତା ଲାଗୁନି, ବହୁତ ଟେଷ୍ଟି। ସତ କହିବେ, ମୋ ଭଳିଆ ଏମିତି ଆମ୍ବକୁ କିଏ ଖାଏ? ଆଉ ଏକୁଟିଆ ଖାଇଲେ ତ ମେ ବି ମଜା ଲାଗେନି। ପୁରା ଗୋଟେ ଗ୍ରୁପ୍ ହେଇକି ବସି ପଡ଼ିବା, ପୁଳାଏ ଆମ୍ବ କଟା ହେବ, ଆଉ ତା ସହିତ ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ମିକ୍ସ ହେଇଥିବ, ଖାଇଲେ ତା'ର ଯେଉଁ ମଜା ଆଉ ଯେଉଁ ଟେଷ୍ଟ, ସେଇଟା ଆଉ କେଉଁଠି ବି ନାହିଁ। ତ ବଟ୍ ମୋର ତ ଏବେ ଫିଲହାଲ କେହି ସାଙ୍ଗ ନାହାନ୍ତି ମୋ ପାଖରେ। ବାହା ହେଇସାରିବା ପରେ ବହୁତ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ। ତ କିଛି ନାହିଁ, ଏକା ଏକା ଖାଇକି ଖୁସି ହେଇଯିବା କଥା। ଆଉ ଆଗକୁ ପୁଣି ପଣା ସଂକ୍ରାନ୍ତି ଆସୁଛି, ଓଡ଼ିଆ ନବବର୍ଷ। ଏଇ ଆମ୍ବକୁ ଛୋଟ ଛୋଟ ପିସ୍ କରିକି ପଣା ଦେହରେ ପକାଇଲେ ଆହୁରି ଯେଉଁ ଟେଷ୍ଟ ଆସେ, ମଜା ଲାଗେ।
ମୋ ପାଣ୍ଡା ବସିଛି ସେଠି। ଏଇଟା ବର୍ଷା ନାନୀ ମୋତେ ଦେଇଥିଲା। ତ ଆମେ ଆର ମୋର ଆମ୍ବ ବସିକି ଖାଇବୁ ଏଠି। ତ ଇଏ ତ ନାହାନ୍ତି ଏବେ ଘରେ। ଯେତେବେଳେ ମୋ ସୁଟିଂ ଚାଲିଥିଲା ସିଏ ଥିଲେ ଫ୍ରି। ଆଜି ମୁଁ ଫ୍ରି ଅଛି ତ ସିଏ ନାହାନ୍ତି। ତାଙ୍କର ଆସୁଛି ମେହେର ମୁଣ୍ଡା, ତ ମେହେର ମୁଣ୍ଡାର ପ୍ରମୋସନ୍ ପାଇଁ ସେ ଟିକେ ବିଜି ଅଛନ୍ତି। ତ ମେହେର ମୁଣ୍ଡା ପିକ୍ଚରଟି ଆକ୍ଚୁଆଲି ବହୁତ ଗୋଟେ ଇମୋସନକୁ ନେଇକି ଜଡ଼ିତ ଏ କାହାଣୀଟି। ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ, ସବୁ ବୁଣାକାରମାନଙ୍କୁ, ଯେଉଁମାନେ ଏଫର୍ଟସ୍ ଲଗେଇକି ଶାଢ଼ୀ ତନ୍ତ ମାଧ୍ୟମରେ ଆଜି ବି ବୁଣୁଛନ୍ତି, ସ୍ପେଶାଲି ତାଙ୍କୁ ତ ବହୁତ ଖୁସି ଲାଗିବ। ସେମାନେ ତାଙ୍କର କଷ୍ଟଟା, ତାଙ୍କ କଷ୍ଟଟା ଆକ୍ଚୁଆଲି ଆମ ଷ୍ଟୋରି ମାଧ୍ୟମରେ ଆମେ ଦେଖେଇବାକୁ ଚେଷ୍ଟା କରିଛୁ, ମାନେ ଇଏ ଦେଖେଇବାକୁ ଚେଷ୍ଟା କରିଛନ୍ତି। ତ ଚାଲନ୍ତୁ ଆମ୍ବ ଖାଇବା ଆମେ। ଖିଆପିଆ ସାରିବା ପରେ ରେଷ୍ଟ ନେଇକି ଏବେ ଉଠିକି ଫ୍ରେଶ୍ ହେଇଗଲି, କାହିଁକିନା ଆଜି ଯେହେତୁ ଗୁରୁବାର, ସନ୍ଧ୍ୟା ଆଳତି ବି କରିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ମୁଁ ମୋର ଲାଇଫଷ୍ଟାଇଲ୍ କେତେ ଚେଞ୍ଜ କରିଛି ସେଇଟା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ କିଛି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। Love you all, Jay Jagannath and thanks for watching. Bye.